ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କମ୍ପ୍ୟୁଟର ମୋକ୍ ଟେଷ୍ଟ କରିବାକୁ ଯାଉଛେ, ଯାହାକି OSSSCର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। କ୍ୱେଶ୍ଚନ୍ ଆସିବ, ତାର ଅପସନ୍ ଚାରିଟା ଆସିବ। ଯେଉଁଟା ରାଇଟ୍ ଆନ୍ସର୍ ଭାବୁଥିବେ ତାକୁ ଫାଷ୍ଟ ନିଜେ କହିବେ, ତାପରେ ରାଇଟ୍ ଆନ୍ସର୍ ଦେଖି ସାରିଲା ପରେ ତାକୁ ନିଜର ସ୍କୋରିଂ କରିବେ। ଯେହେତୁ ଏଇଟା ମୋକ୍ ଟେଷ୍ଟ, ଜେନୁଇନ୍ ରହିବେ, ମାନେ କେତେଟା ଆନ୍ସର୍ ନିଜେ ଦେଲେ ଏବଂ କେତେଟା ରାଇଟ୍ ଆନ୍ସର୍ ହେଲା ତାକୁ କରେକ୍ସନ୍ କରିବେ। ତାପରେ କାହାର କେତେ ସ୍କୋର ରହିଲା କମେଣ୍ଟ ବକ୍ସରେ ଲେଖିବେ। ଏମିତିଆ ଭିଡ଼ିଓ ଗୁଡ଼ା ପାଇବା ପାଇଁ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା 25ଟି କମ୍ପ୍ୟୁଟର କ୍ୱେଶ୍ଚନ୍, ଯାହାକି OSSSCର ARI, ଅମିନ୍, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏକ୍ସାଇଜ୍ କନେଷ୍ଟବଲ ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। କ୍ୱେଶ୍ଚନ୍ ନମ୍ବର 1 ରହିଛି, which of the following is not an operating system? Operating system ନୁହେଁ। Option A Windows, B Linux, C Oracle, D DOS, desktop operating system ଯାହାକୁ ଆମେ କହିଥାଉ। ଯାହାର ଠିକ୍ ଉତ୍ତରଟି କେଉଁଟି ହେବ କୁହନ୍ତୁ, ତାପରେ ଆମେ ଆନ୍ସର୍ ବାହାର କରିଦେବା। ଯାହାର ଠିକ୍ ଉତ୍ତରଟି ହେବ, ଅପରେଟିଂ ସିଷ୍ଟମ୍ ନୁହେଁ ବୋଲି କହିଛି, ଠିକ୍ ଅଛି, ଏଠାରେ not an operating system କହିଛି। ତ ଯାହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଓରାକେଲ୍। ଓରାକେଲ୍ ଗୋଟେ ଅଲଗା ସଫ୍ଟୱେୟାର, ବାକି ସବୁ ଆମର operating system. Windows, Linux, DOS ହେଲା operating system. Question number 2, BIOS is used dash operating system, compiler, interpreter, application software. ଠିକ୍ ଅଛି, ବାୟସ୍ ଯାହା ଆମେ କହିଥାଉ ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ବା ଯାହା ଅପରେଟିଂ ସିଷ୍ଟମ୍ ଦ୍ୱାରା ଆମର କ'ଣ ହେଇଥାଏ, ବ୍ୟବହାର ହେଇଥାଏ। ଏ ହେବ ଆମର ଠିକ୍ ଉତ୍ତର। ଟିକେ ସ୍ପିଡ୍ ଅପ୍ ହେଲା, ନେକ୍ସଟ ସ୍ଲୋ କରିବା। Question number 3, which of the following Windows does not have a start button? Start button ନଥାଏ କେଉଁ ୱିଣ୍ଡୋଜରେ? Windows 7, Windows 8, Windows XP, none of these above. ଯାହାର ରାଇଟ୍ ଆନ୍ସର୍ କେଉଁଟି ହେବ କୁହନ୍ତୁ। ଯାହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ୱିଣ୍ଡୋଜ୍ 8ରେ ଆମର ଷ୍ଟାର୍ଟ ବଟନ୍ ନଥାଏ। ବୁଝି ହେଲା? ଷ୍ଟାର୍ଟ ବଟନ୍ ନଥାଏ। ଷ୍ଟାର୍ଟ ବଟନ୍ କହିଲେ ଆମର ଯେଉଁ ଏମିତି ଗୋଟେ ଷ୍ଟାର୍ଟ ବଟନ୍ ହେଇକି ଥାଏ, ଠିକ୍ ଅଛି, ଅପରେଟିଂ ସିଷ୍ଟମ୍ରେ। ତ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। କ୍ୱେଶ୍ଚନ୍ ନମ୍ବର 4 କହିଛି, in Microsoft Word control up arrow is used for dash. MS Word ଯେତେବେଳେ ଆମେ ଓପନ୍ କରିଥାଉଁ, କଣ୍ଟ୍ରୋଲ ବଟନ୍ ଆଉ ଅପ୍ ଏରୋ ବଟନ୍ ପ୍ରେସ୍ କଲେ କ'ଣ ହେଇଥାଏ ବା କ'ଣ ପାଇଁ ଆମେ ବ୍ୟବହାର କରିଥାଉ? Move the cursor one page up, move the cursor one line up, move the cursor one screen up, move the cursor one paragraph up. ଠିକ୍ ଅଛି, ଯେତେବେଳେ ଆମେ କର୍ସର ମାନେ ଏଟା ଚାଲିଛି, ମନେକର ଟାଇପ୍ ପାଇଁ ଚାଲିଛି, ଗୋଟେ ଏରୋ କଲେ ଗୋଟେ ଲେଟର ଯାଇଥାଏ, ଗୋଟେ ଏରୋ କଲେ ଗୋଟେ ଲେଟର ଯାଇଥାଏ। ଯେତେବେଳେ କଣ୍ଟ୍ରୋଲ ପ୍ଲସ୍ ଏରୋ ମାର୍କ ଆମେ ପ୍ରେସ୍ କରିଥିଲେ କ'ଣ ହେଇଥାଏ? ଗୋଟେ ୱାର୍ଡ଼ ସେଟା ଜମ୍ପ କରିଥାଏ। ଠିକ୍ ସେମିତି କଣ୍ଟ୍ରୋଲ ଆଉ ଅପ୍ ଏରୋ ପ୍ରେସ୍ କଲେ ସେ କ'ଣ ହେଇଥାଏ? ଯାହାର ଠିକ୍ ଉତ୍ତରଟି କେଉଁଠି ହେବ ଚିନ୍ତା କରିସାରିଛନ୍ତି? ଯାହାର ଠିକ୍ ଉତ୍ତରଟି ହେବ ଡି, ୱାନ୍ ପାରାଗ୍ରାଫ ଅପ୍। ଗୋଟେ ପାରାଗ୍ରାଫ ସେ ଉପରକୁ ଜମ୍ପ କରିଥାଏ। ଠିକ୍ ଅଛି, ନହେଲେ ଗୋଟେ ଏରୋ ଯଦି ପ୍ରେସ୍ କରିବା ଗୋଟେ ଲାଇନ୍ ଅପ୍ ଯିବ, ଗୋଟେ ଲାଇନ୍ ଅପ୍ ଯିବ, ଗୋଟେ ଲାଇନ୍ ଅପ୍ ଯିବ। ଯଦି କଣ୍ଟ୍ରୋଲ ପ୍ରେସ୍ କରିଦେବା, ଏଠି ଗୋଟେ ପାରାଗ୍ରାଫ ଥିବ, ଏଠି ଗୋଟେ ପାରାଗ୍ରାଫ ଯଦି ଥିବ, ଆମେ ଏଠାରେ ଥିଲେ ସିଧାସଳଖ ଏହି ପାରାଗ୍ରାଫକୁ ସେ କର୍ସରଟା ଚାଲି ଆସିବ। ଠିକ୍ ଅଛି, ତ ଡି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। How to move backward through tabs? Tabs ମାନେ ଜାଣିଛନ୍ତି? ଟ୍ୟାବ୍ସ ଅପସନ୍ ଫାଷ୍ଟ ଦେଖିନେବା। ଟ୍ୟାବ୍ସ କହିଲେ ଏମିତିଆ ଗୋଟେ ଚିହ୍ନ ଥାଏ, ବଟନ୍ଟେ ଥାଏ, ହେଲା, ଆଉ ଏମିତିଆ ଥାଏ। ଏଟା ହେଉଛି ଟ୍ୟାବ୍ ବଟନ୍, ଯାହାକି କ୍ୟାପ୍ସ ଲକ୍ ଉପରେ ଥାଏ, ଟ୍ୟାବ୍ ବୋଲିକି ଲେଖା ହେଇଥାଏ। ତ ଏହି ଟ୍ୟାବ୍ରେ ଆମେ ଏକ୍ସେଲରେ କ'ଣ ହେଇଥାଏ, ଟ୍ୟାବ୍ ପ୍ରେସ୍ କଲେ ଗୋଟେ ସେଲ୍, ଗୋଟେ ସେଲ୍, ଗୋଟେ ସେଲ୍ ଆଗକୁ ବଢ଼ି ଚାଲିଥାଏ। ତ ବ୍ୟାକୱାର୍ଡ଼ ଯିବାକୁ ଏଠାରେ ପଚାରିଛି, ଆମେ କ'ଣ ପ୍ରେସ୍ କଲେ ସେଟା ପଛକୁ ଯିବ, ପଛକୁ ଗୋଟେ ଟ୍ୟାବ୍ ଯିବ। Option A control shift tab, B tab, C shift tab, D none of the above. ଯାହାର ରାଇଟ୍ ଆନ୍ସର୍ଟି ହେବ ସି, ସିଫ୍ଟ ଟ୍ୟାବ୍। ଠିକ୍ ଅଛି, ସିଫ୍ଟ ଆଉ ଟ୍ୟାବ୍ ପ୍ରେସ୍ କଲେ କ'ଣ ଯିବ? ଗୋଟେ ଟ୍ୟାବ୍ ଆଗକୁ ଯିବ। ଏଟା ଆନ୍ସର୍ ଭୁଲ ଥିଲା, ଏ ହେବନି। ସିଫ୍ଟ ଆଉ ଟ୍ୟାବ୍ ଯଦି ଆମେ ପ୍ରେସ୍ କରିବା ତ ସେ କ'ଣ ହେବ? ଗୋଟେ ପଛକୁ ଫେରିବ। Question number 6, how to choose console? Console କେମିତି ଚୁଜ୍ କରିବେ? Control C, Alt C, F4 key, Alt F4 key. ଯାହାର ଠିକ୍ ଉତ୍ତରଟି କେଉଁଟି ହେବ? ଡି ହେବ ଠିକ୍ ଉତ୍ତର, ଅଲ୍ଟ F4। Next ଯିବା କ୍ୱେଶ୍ଚନ୍ ନମ୍ବର 7କୁ। Question number 7, fifth generation of computers are based on dash. ଆମେ ଆଗରୁ ଡିସ୍କସ୍ କରୁଥିଲେ first generation, second generation, third generation, fourth generation, fifth generation. ତ ଫିଫ୍ଥ ଜେନେରେସନ୍ରେ କ'ଣ ଥାଏ? Artificial intelligence, programming intelligence, system knowledge, VVLSI. ଯାହାର ରାଇଟ୍ ଆନ୍ସର୍ଟି ହେବ ଆମର ଏ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଠିକ୍ ଅଛି, artificial intelligence. Question number 8, Microprocessor was introduced in which generation of computer? Microprocessor କେଉଁ ଜେନେରେସନରେ ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? Second, fourth, third, all of these above. ଆମେ ଆଗ ଭିଡ଼ିଓରେ ଡିସ୍କସ୍ କରିଥିଲେ କମ୍ପ୍ୟୁଟର ଯେଉଁ କ୍ୱେଶ୍ଚନ୍ ଗୁଡ଼ା ସିଲେକ୍ସନ୍ କରିକି, ତ ସେଇ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ଜାଣିପାରିଥିବେ। ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ଫାଉଣ୍ଡେସନ୍ ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର ବୋଲି ଅଛି, I ବଟନ୍ରେ ଆସୁଥିବ, ତାକୁ ଯାଇକି ଦେଖି ନେବେ। ଯାହାର ରାଇଟ୍ ଆନ୍ସର୍ ହେବ ବି, ଫୋର୍ଥ ଜେନେରେସନ୍। ଠିକ୍ ଅଛି, ଫୋର୍ଥ ଜେନେରେସନ୍। ଥାର୍ଡ଼ ଜେନେରେସନ୍ରେ କ'ଣ ହେଇଥିଲା? IC integrated chipset ବ୍ୟବହାର ହେଇଥିଲା। ଫୋର୍ଥ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସର। ଠିକ୍ ଅଛି, ଆଉ ଆମର ଫିଫ୍ଥ ଜେନେରେସନ୍ ପରେ ଯାହା ସବୁ ଆସିବ AI features ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସେକେଣ୍ଡ ଜେନେରେସନ୍ରେ ଆମର ଭ୍ୟାକ୍ୟୁମ୍ ବ୍ୟବହାର ହେଇଥିଲା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। Who is the father of computer science? ଠିକ୍ ଅଛି, ଏଟା ସାଇନ୍ସ ହେବ ହେଲା। ଫାଦର ଅଫ୍ କମ୍ପ୍ୟୁଟର ସାଇନ୍ସ କିଏ? Alan Turing, Charles Babbage, Seymour Cray, Augusta Ada Deming. ଠିକ୍ ଅଛି, ଯାହାର ରାଇଟ୍ ଆନ୍ସର୍ ହେବ ଆମର ଏଲେନ୍ ତୁରିଂ। ଦେଖନ୍ତୁ, ଫାଦର ଅଫ୍ କମ୍ପ୍ୟୁଟର ଯଦି ଆସିବ Charles Babbage, father of computer science ଏଟାକୁ ଭଲସେ ମନେ ରଖିବେ, father of computer science Alan Turing. Question number 10, what is the full form of OCR? OCR ର ଫୁଲ୍ ଫର୍ମ କ'ଣ? ସମସ୍ତେ ଜାଣିଛନ୍ତି। ଯାହାର ରାଇଟ୍ ଆନ୍ସର୍ଟି କେଉଁଟା ହେବ? ଯାହାର ରାଇଟ୍ ଆନ୍ସର୍ଟି ହେବ ଆମର B, optical character readers, OCR. OMR କ'ଣ? ଅପ୍ଟିକାଲ ମାର୍କ ରିଡର। ଠିକ୍ ଅଛି, optical mark reader. Question number 11, what is the intersection of a column and a row on a worksheet called? ଗୋଟେ ୱାର୍କସିଟ୍ରେ ଏପଟୁ କଲମ୍ ଆସିଥାଏ, ଏପଟୁ ଯେଉଁ ରୋ ଯାଇଥାଏ, ଏମାନଙ୍କର ଇଣ୍ଟରସେକ୍ସନରେ ଯାହା ତିଆରି ହେଇଥାଏ, ଏ ପଏଣ୍ଟକୁ ଆମେ କ'ଣ ବୋଲି କହିବା? କଲମ୍, ଭ୍ୟାଲ୍ୟୁ, ଆଡ୍ରେସ୍, ସେଲ୍। ଯାହାକୁ ଆମେ କ'ଣ କହିବା? ସେଲ୍ ବୋଲି କହିବା। ଡି ହେବ right answer. Question number 12, which one is not a function in MS Excel? MS Excel ର ଗୋଟେ ଫଙ୍କସନ୍ ନୁହେଁ। ସମ୍, ଏଭାରେଜ, ମ୍ୟାକ୍ସିମମ୍, ମିନିମମ୍। ଠିକ୍ ଅଛି, ଯାହାର ରାଇଟ୍ ଆନ୍ସର୍ଟି ହେବ AVG ହେବ ନା ନାହିଁ କୁହନ୍ତୁ ତ? ବି ହେବ ରାଇଟ୍ ଆନ୍ସର୍, କାରଣ AVG ନୁହଁ, ତାର ଆକ୍ଚୁଆଲି ଏଭାରେଜର ଫର୍ମୁଲା ହେଉଛି AVERAGE। Average ଲେଖିଲେ ଯାଏ ଫର୍ମୁଲା, ବାକି ସବୁ ସମ୍, ମ୍ୟାକ୍ସ, ମିନ୍ଟା ହେଉଛି ଆମର ଫର୍ମୁଲା। ଏଟା ଗୋଟେ ଆମର ଫଙ୍କସନ୍ ବା ଫର୍ମୁଲା ନୁହେଁ। ତ ବି ହେବ ଆମର ଠିକ୍ ଉତ୍ତର। Question number 13, in Excel columns are labelled as dash. ଏକ୍ସେଲରେ କଲମ୍ ଗୁଡ଼ାକୁ କେମିତି ଲେବଲ୍ କରାଯାଇଥାଏ? ଯାହାର ଅପସନ୍ ଏ ଅଛି A B C etcetera, B ଅଛି 1 2 3 ଏଟସେଟ୍ରା, ସି ଅଛି A1 A2 etcetera ଏବଂ ଡି ଅଛି ଆମର $A $1, ଯାହା ଅଛି ଛାଡ଼ନ୍ତୁ। ତ ଯାହାର ରାଇଟ୍ ଆନ୍ସର୍ଟା କେଉଁଟା ହେବ? କଲମ୍ ମାନେ ବୁଝିପାରୁଛନ୍ତି, ଏମିତି ଏମିତି ଯେଉଁ ଥାଏ ତାକୁ କଲମ୍ ଆମେ କହିଥାଉ। କେମିତି ହେଡ଼ିଂ ହେଇକି ଥାଏ? ଏ ବି ସି ହେଇକି ଥାଏ। ତ ଯାହାର ରାଇଟ୍ ଆନ୍ସର୍ଟି ହେଇଯିବ ଆମର ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। Question number 14, how many sheets are there by default when we create a new Excel file? ନୂଆ ଏକ୍ସେଲ୍ ଫାଇଲ୍ କ୍ରିଏଟ୍ କଲା ପରେ କେତୋଟି ଆମର ୱାର୍କସିଟ୍ ଥାଏ? ଠିକ୍ ଅଛି, ସିଟ୍ କେତୋଟି ଥାଏ କୁହନ୍ତୁ। ଯାହାର ରାଇଟ୍ ଆନ୍ସର୍ଟି କେଉଁଟି ହେବ? ବି, ତିନିଟା ୱାର୍କସିଟ୍ ଥାଏ, ସିଟ୍ 1, ସିଟ୍ 2, ସିଟ୍ 3, ଏମିତି ଆମର ଲେଫ୍ଟ ସାଇଡ୍ କର୍ଣ୍ଣରରେ ଥାଏ। ଏଠାରେ ଦେଖିପାରୁଥିବେ ତିନିଟା ହେଇକି କ୍ରିଏଟ୍ କଲା ମାତ୍ରେ ଥାଏ ତିନିଟା, 1, 2 and 3, sheet 1, 2, 3। ତ କ୍ୱେଶ୍ଚନ୍ ନମ୍ବର 15କୁ ଯିବା। To apply center alignment to a paragraph we can press dash. ଗୋଟେ ପାରାଗ୍ରାଫକୁ ସେଣ୍ଟର ଆଲାଇନ୍ କରିବା ପାଇଁ କ'ଣ ପ୍ରେସ୍ କରିବେ? Control S, control C A, control C, control E. ଯାହାର ରାଇଟ୍ ଆନ୍ସର୍ଟି ହେଇଯିବ ଡି, କଣ୍ଟ୍ରୋଲ ଇ। ମନେ ରଖିବେ, ଡି ହେବ ରାଇଟ୍ ଉତ୍ତର। କଣ୍ଟ୍ରୋଲ ଆର୍ ପ୍ରେସ୍ କଲେ ରାଇଟ୍ ଆଲାଇନମେଣ୍ଟ, ଏଲ୍ ପ୍ରେସ୍ କଲେ ଲେଫ୍ଟ ଆଲାଇନମେଣ୍ଟ, ଇ ପ୍ରେସ୍ କଲେ ଆମର centre alignment. Question number 16, text styling features of MS Word is dash. ଟେକ୍ସଟକୁ styling କରିବା MS ୱାର୍ଡ଼ରେ, ମାନେ ଷ୍ଟାଇଲିଂ ଫିଚରକୁ ଆମେ କ'ଣ କହିଥାଉ? ଯାହାର ଠିକ୍ ଉତ୍ତରଟି ହେବ word art. Question number 17, which item appears dimly behind the main body text? ମନେ କରନ୍ତୁ କିଛି ଟେକ୍ସଟ ଅଛି, ତା ପଛ ସାଇଡ଼୍ରେ ଟିକେ ଡିମ୍ପଲି ମିଞ୍ଜି ମିଞ୍ଜି ବା କମ୍ ଲାଇଟ୍ରେ ଥାଏ, ତାକୁ ଆମେ କ'ଣ କହିଥାଉ? ସମସ୍ତେ ଜାଣିଛନ୍ତି। କୁହନ୍ତୁ ତାର ଆନ୍ସର୍ କ'ଣ ହେବ? ତାର answer back colour, background text, background or watermark. ଯାହାର ରାଇଟ୍ ଆନ୍ସର୍ଟି ହେଇଯିବ ୱାଟର ମାର୍କ, ଡି ହେବ ଆମର ଠିକ୍ ଉତ୍ତର। ଏମିତିଆ କ୍ୱେଶ୍ଚନ୍ ଆସି ହେଲା, ତ ଏମିତିଆ କ୍ୱେଶ୍ଚନ୍ ସବୁକୁ ଆମେ ଯାହା ଡିସ୍କସ୍ କରୁଛେ, ଏଇଟା ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ା, ୟାକୁ ଭଲସେ ଟିକେ ମନେ ରଖିଦେବେ। Question number 18, which feature start a new line whenever a word or sentence reach a border? ମନେ କରନ୍ତୁ ଆମେ ଟାଇପ୍ କରୁଛେ, ଟାଇପ୍ କଲା ପରେ ଲାଷ୍ଟ ପଏଣ୍ଟକୁ ଆସିଲେ, ଲାଷ୍ଟ ପଏଣ୍ଟରେ ଆସିଲା ପରେ ପୁଣି ନୂଆ ଲାଇନ୍ ଗୋଟେ କ୍ରିଏଟ୍ ହୁଏ। ଏମିତି ମନେ କରନ୍ତୁ ଏଇଟା ଲାଷ୍ଟ ପଏଣ୍ଟ, ପୁଣି ଗୋଟେ ଲାଇନ୍ ହେଇଯିବ। ଏଠୁ ଆସିଗଲେ ପୁଣି ଗୋଟେ ଲାଇନ୍ ହେବ। ତ ତାକୁ ଆମେ କେଉଁ ଫିଚର୍ସ କହିବା? Text line, new line, text wrapping, text wrapping. ଓ ଦୁଇଥର ଅଛି, ଯାହାର ରାଇଟ୍ ଆନ୍ସର୍ ହେବ ସି, ଟେକ୍ସଟ ରାପିଂ। ମାନେ ରାପ୍ ଟେକ୍ସଟ ବୋଲି କହିଥାଉ। ଯଦି ରାପ୍ ଟେକ୍ସଟ ନଥିବ, ସେ ୱାନ୍ ଲାଇନର୍ ଚାଲିଥିବ, ବହୁତ ଦୂର ଚାଲିଥିବ, ଆମେ ତାକୁ ଦେଖିପାରିବା ନାହିଁ। ଆଉ ଏଟାକୁ ଆମେ କ'ଣ କହିଥାଉ? ରାପ୍ ଟେକ୍ସଟ ବୋଲି ବା ଟେକ୍ସଟ ରାପିଂ ବୋଲିକି ଆମେ ତାକୁ କହିଥାଉ। Question number 19, which effects we see as the slides of a PowerPoint changes over? ଯଦି କୌଣସି ପାୱାରପଏଣ୍ଟର ସ୍ଲାଇଡ୍ ଚେଞ୍ଜ ହେଉଛି, ତାକୁ ଆମେ କ'ଣ କହିଥାଉ? କେଉଁ ଇଫେକ୍ଟ ବୋଲି କହିଥାଉ? Animation, timing, effect, transition. କୁହନ୍ତୁ। ଯାହାର ଠିକ୍ ଉତ୍ତରଟି ହେବ ଟ୍ରାନଜିସନ୍। ଏନିମେସନ୍ କହିଲେ ଏବେ ଯେଉଁ ଆସିଲା, ଏଇଟା ଡିଟା ଆନ୍ସର୍ ହେଇକି ଆସିଲା ପପଅପ୍ ହେଇକି, ତ ୟାକୁ ଆମେ ଏନିମେସନ୍ କହିଥାଉ। ଠିକ୍ ଅଛି। ଆଉ ଯେତେବେଳେ ସ୍ଲାଇଡ୍ ଆଇଟମ୍ରେ ଯାହା ପଡ଼ିଥାଏ, ତାହା ହେଉଛି ଏନିମେସନ୍। ଠିକ୍ ଅଛି। ଆଉ ସ୍ଲାଇଡ୍ରେ ମାନେ ଗୋଟେ ସ୍ଲାଇଡ୍ ପରେ ଆଉ ଗୋଟେ ସ୍ଲାଇଡ୍ ଯେଉଁ ଆସିବ, ଏଠାରେ ଯେଉଁ ଜିନିଷଟା ପଡ଼ିଥାଏ, ଯେଉଁ ଇଫେକ୍ଟଟା, ତାକୁ ଆମେ କ'ଣ କହିବା? କ'ଣ ଟ୍ରାନଜିସନ୍ ବୋଲିକି କହିବା। ତ ଡି ହେବ ଠିକ୍ ଉତ୍ତର। Question number 20, the shortcut that appears on a desktop is called dash. ଡେସ୍କଟପ୍ରେ ଯେଉଁ ସବୁ ସର୍ଟକଟ୍ ଥାଏ, ତାକୁ ଆମେ କ'ଣ କହିଥାଉ? ଛୋଟ ଛୋଟ ଜିନିଷ ହେଇକି ଥାଏ, ମାଏ କମ୍ପ୍ୟୁଟର, ମାଏ ଡକୁମେଣ୍ଟ। ଦେଖନ୍ତୁ ରାଇଟ୍ ଆନ୍ସର୍ କେଉଁଟା ହେବ। ଯାହାର ରାଇଟ୍ ଆନ୍ସର୍ଟି ହେବ ଆଇକନ୍, ସି ହେବ ରାଇଟ୍ ଆନ୍ସର୍। ତାକୁ ଆମେ ଆଇକନ୍ ବୋଲି କହିଥାଉ, ଡେସ୍କଟପ୍ ଆଇକନ୍ ବୋଲି କହିଥାଉ। ମନେ କରନ୍ତୁ ମାଏ କମ୍ପ୍ୟୁଟର, ଡକୁମେଣ୍ଟସ୍ ଏମିତି ହେଇକି ଥାଏ। ଠିକ୍ ଅଛି, ୟାକୁ ଆମେ ଆଇକନ୍ ବୋଲି କହିଥାଉ। Question number 21, the output shown on the computer monitor is called. Computer ମନିଟରରେ ଯେଉଁ ଆଉଟପୁଟ୍ ଶୋ ହେଇଥାଏ, ତାକୁ ଆମେ କ'ଣ କହିବା? VDU, soft copy, hard copy, screen copy. ତାକୁ ଆମେ କହିବା ବି, ସଫ୍ଟ କପି। ଯାହା ସବୁ ଦେଖିପାରୁଛେ, ଏବେ ଏଟା ଦେଖୁଛନ୍ତି, ଏଟା ହେଉଛି ସଫ୍ଟ କପି। ଯଦି ୟାକୁ ଆମେ ପ୍ରିଣ୍ଟ କରିଦେଲେ, ୟାକୁ ଆମେ କ'ଣ କହିବା? ହାର୍ଡ କପି ବୋଲି କହିବା। ବୁଝିଲା? ସଫ୍ଟ କପି ଯାହା ଭିଜୁଆଲ ଆମେ ଡିସପ୍ଲେ ବା ମନିଟରରେ ଯାହା ଦେଖୁଛେ, ଏଟା ହେଉଛି ସବୁ soft copy. Question number 22, in internet terminology IP means dash. IP ର ଫୁଲ୍ ଫର୍ମ କ'ଣ ତାର ଅର୍ଥ? Full form of IP: internet provider, internet protocol, internet process, internet protocol. ଯାହାର ଠିକ୍ ଉତ୍ତରଟି ହେବ ଆମର ଡି, ଇଣ୍ଟରନେଟ୍ ପ୍ରୋଟୋକଲ୍। ଦୁଇଥର ହେଇଯାଇଛି, ଠିକ୍ ଅଛି। ତ ଇଣ୍ଟରନେଟ୍ ପ୍ରୋଟୋକଲ୍ ବୋଲି ଆମେ କହିଥାଉ, IP address ବା ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍ ବୋଲି କହିଥାଉ। Question number 23, full form of HTML. ସମସ୍ତେ ଜାଣିଛନ୍ତି, ଯେଉଁମାନେ କମ୍ପ୍ୟୁଟର ଏକ୍ଜାମ୍ ଦେଉଛନ୍ତି ବା କମ୍ପିଟେଟିଭ୍ ଏକ୍ଜାମ୍ରେ କମ୍ପ୍ୟୁଟର କ୍ୱେଶ୍ଚନ୍ ଆଟେଣ୍ଡ କରୁଛନ୍ତି, ସମସ୍ତେ ଜାଣିଥିବେ, hyper text markup language. Question number 24, which of these keys are used in MS Excel to insert current time? ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିଥିଲେ। କରେଣ୍ଟ ଟାଇମ୍ ଇନସର୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ଆମେ ଇନସର୍ଟ କରିବା? ତ ଯେଉଁମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଭିଡ଼ିଓ ଦେଖିଦିଅନ୍ତୁ, ସେଥିରେ ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଡିସ୍କସ୍ କରିଛେ। ଯାହାର ଅପସନ୍ ଅଛି Control 2, Control Shift semicolon, Control T, Control semicolon. ଯାହାର ଠିକ୍ ଆନ୍ସର୍ଟି ହେବ କେଉଁଟା ହେବ? ଯାହାର ଠିକ୍ ଆନ୍ସର୍ ହେବ ବି, କଣ୍ଟ୍ରୋଲ ସିଫ୍ଟ ସେମିକୋଲନ୍। ଏତିକି ପ୍ରେସ୍ କଲେ କରେଣ୍ଟ ଟାଇମ୍ ଆସିବ। କରେଣ୍ଟ ଡେଟ୍ ପାଇଁ ଆମେ କଣ୍ଟ୍ରୋଲ ସେମିକୋଲନ୍ ପ୍ରେସ୍ କରିପାରିବା। ସିଫ୍ଟ ପ୍ରେସ୍ କଲେ କରେଣ୍ଟ ଟାଇମ୍ ଆସିବ ଏବଂ କରେଣ୍ଟ ଡେଟ୍ ପାଇଁ ଆମେ କଣ୍ଟ୍ରୋଲ ସେମିକୋଲନ୍ ପ୍ରେସ୍ କରିବା। କ୍ୱେଶ୍ଚନ୍ ନମ୍ବର 25 ବା ଆଜିର 25ଟା ଯେଉଁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସ୍ କରୁଛେ, last question, what is the main folder on a storage device is called? Storage ଡିଭାଇସ୍ର main ଫୋଲ୍ଡରକୁ ଆମେ କ'ଣ ବୋଲି କହିବା? ଯାହାର ଆନ୍ସର୍ କ'ଣ ହେବ, ସମସ୍ତେ କମେଣ୍ଟ ବକ୍ସରେ ଲେଖିବେ। ୟାର ଆନ୍ସର୍ ଆମେ ଏଠାରେ ଦେଖେଇବା ନାହିଁ। ତ ଆଶା କରୁଛି ଭିଡ଼ିଓରେ ଆମେ ଯାହା ସବୁ ଡିସ୍କସ୍ କରିଦେଲେ ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଧନ୍ୟବାଦ।